ଆଜିଠୁ ମଣ୍ଡି ଖୋଲୁଛି। ଡିଏଲପିସି ମିଟିଂ ଯେହେତୁ ସରିନଥିଲା, ତେଣୁ ଖୋଲା ହେଇନଥିଲା। ଆଜିଠୁ ସମ୍ବଲପୁର, ବରଗଡ଼ ସବୁ ମଣ୍ଡି ଖୋଲୁଛି। ଖୋଲିଲା ପରେ ଯେମିତି ଧାନ କିଣା ହେବା କଥା ସୁରୁଖୁରୁରେ କିଣା ହେବ, ଏଥିରେ କୌଣସି ଅସୁବିଧା ହେବନି।
ଚାଷୀଙ୍କଠି ନିଆଁ ଲାଗିଛି, ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି।
ଷ୍ଟୋରେଜ ଅଛି ନା ଆମେ ଜାଣିଛୁ ନା ସେ ଜାଣିଛନ୍ତି? ବିରୋଧୀ ଦଳ। ସରକାର ଯିଏ କରିଛି, ସେ ଧାନ କିଣିବ, ତାର ଧାନ କୋଉଠି ରଖିବା ବ୍ୟବସ୍ଥା କରିବ। ସେ କେମିତି ଜାଣିଲେ ନାହିଁ ବୋଲି? ସଫିସିଏଣ୍ଟ ଜାଗା ଅଛି, ଧାନ ଆଜିଠୁ କିଣା ହେବ, ରଖାଯିବ।
ଟୋକେନ ଦିଆଯାଇନି ଅନେକ ଜାଗାରେ, ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ।
ଯୋଉ ଯୋଉ ଜାଗାରେ ଧାନ ରେଡି ହେଇଗଲାଣି ଚାଷୀମାନଙ୍କର, ସେ ଜାଗାରେ ଦିଆହେଇଛି। ଆଜିଠୁ କିଣା କ୍ରମାନ୍ୱୟରେ ଖୋଲା ହେବ। ତାର ପ୍ରୋଗ୍ରାମ ମଧ୍ୟ ଦିଆହେଇଛି, ଆସିଗଲାଣି। ଏଇ ଆପଣମାନଙ୍କୁ କହିଦେଉଛି। ଆପଣ ଅନୁଗୁଳ ଡିଏଲପିସି ହେଲା ନଭେମ୍ବର 11ରେ, ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ଜାନୁଆରୀରୁ। ଆପଣ ବରଗଡ଼, ବାଲେଶ୍ୱର ଖୋଲା ଡିଏଲପିସି ହେଲା 20 ନଭେମ୍ବରରେ, 29 ଡିସେମ୍ବରରେ ଷ୍ଟାର୍ଟ ହେବ। ଆପଣଙ୍କର ବରଗଡ଼ 14 ନଭେମ୍ବରରେ ଡିଏଲପିସି ହେଲା, 28 ନଭେମ୍ବର ଆଜିଠୁ ଷ୍ଟାର୍ଟ ହେଲା।
ଭିନ୍ନ ଭିନ୍ନ ତାରିଖ ରହିଛି।
ଭିନ୍ନ ଭିନ୍ନ ତାରିଖରେ ଯୋଉ ଯୋଉ ଜାଗାରେ ଧାନ କଟା ହୁଏ, ସବୁ ଜାଗାରେ ତ ସମାନ ସମୟରେ ଧାନ ପାଚେ ନାହିଁ। ତେଣୁ ସମ୍ବଲପୁର ସାଇଡ଼ରେ ଜଲ୍ଦି ହୁଏ, ସୋନପୁର, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସେ ପଶ୍ଚିମ ଓଡ଼ିଶାଟା ଆଗେ ହୁଏ। ତାପରେ ଆପଣଙ୍କର କୋଷ୍ଟାଲ ବେଲ୍ଟ ଆମର ଡିସେମ୍ବର ଜାନୁଆରୀ ପରେ ଯାଇକି ଜାନୁଆରୀ ଧାନ ମଣ୍ଡି ଖୋଲା ହୁଏ। ଇଏ ମାର୍ଚ୍ଚ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ହୁଏ। ତେଣୁ ଜାଗା ଦେଖି ଧାନ ପାଚେ। ଧାନ ବୁଣା ସମୟ ବି ସେମିତି ତାଙ୍କର ଆଗେ ହୁଏ, ଆମର ପଛେ ହୁଏ। ଧାନ ରୁଆ ସମୟ ବି ଅଲଗା ଫରକ ଅଛି। ତେଣୁ ଯୋଉ ସମୟରେ ଯୋଉଠି ଧାନ ପାଚିଲା, ସେଠି ମଣ୍ଡି ଖୋଲା।
ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଚାଷୀଙ୍କଠି ନିଆଁ ଲାଗିଛି, ତାଙ୍କ ମେରୁଦଣ୍ଡ ଏ ସରକାର ଭାଙ୍ଗି ଦେଇଛନ୍ତି, ଯୋଗାଣ ସମବାୟ ବିଭାଗ ଭିତରେ ସମନ୍ୱୟର ବଡ ଅଭାବ।
ସେ କହିବା କଥା ସେମାନେ କହିବେ, ବିରୋଧୀ ଦଳ ଯାହା ତା କହିପାରିବେ। ଆପଣମାନେ ଗତ ବର୍ଷ ଏମିତି ହଉଥିଲେ କହିଲେ, ଆପଣ ଦେଖିଲେ କେମିତି ସୁରୁଖୁରୁରେ ସବୁ ଧାନ କିଣା ହେଲା, ଲୋକ 800 ଟଙ୍କା ନା ସବୁ ସବସିଡି ପାଇଲେ, ଲୋକ ସବୁ ଖୁସି ହେଲେ। ଏ ବର୍ଷ ଆହୁରି ଅଧିକା ଚାଷୀ ପଞ୍ଜୀକରଣ ହେଇଛି, ଆହୁରି ଅଧିକା ଧାନ କିଣା ହେବ। ତେଣୁ ଆମେ ଆମ କାମ କରୁଛୁ, କର୍ତ୍ତବ୍ୟ କରୁଛୁ। ସେ ତାର କ'ଣ କହିବା କଥା, ଆମେ ସେସବୁ ନଜର। ଆମେ ଚାଷୀ କେମିତି ଭଲରେ ରହିବେ, ଚାଷୀ କେମିତି ଭଲ ପଇସା ପାଇବେ, ତାଙ୍କ ଧାନ ଠିକରେ ଉଠିବ, ସେ ବ୍ୟବସ୍ଥା ଆମେ କରୁଛୁ।
ଚାଷୀ 5000 କୁଆଡ଼େ ପଞ୍ଜୀକରଣ ବାଦ ପଡ଼ିଛନ୍ତି ବରଗଡ଼ରେ, ସେ କଥା?
ନାଇଁ, ଯେଉଁମାନେ ଫିଜିକାଲ ଇନକ୍ୱାରି ହେଇଛି, ଯେଉଁଟା ସାଟେଲାଇଟ୍ରେ ଆପଣଙ୍କର ଡ୍ରୋନ୍ରେ ଆସିଲା ବାଲୁଙ୍ଗା ଧାନ କି ଗାଛ ବଡ଼ ଘାସ ହେଇଯାଇଛି, ସେଗୁଡ଼ା ସବୁ ଚାଷ ଜମି ଭଳିଆ ଦେଖାହେଲା। ତେଣୁ ତାକୁ ସବୁ ପୁଣି ଫିଜିକାଲ ଟିମ୍ ପଠାଇକି ଦେଖାହେଲା। କ୍ୱାରି କଲା ପରେ ଇନକ୍ୱାରି ଯେଉଁଟା କଟିଗଲା, ଘାସ ଅଛି କଟିଯିବ, ସେଇଥିରେ ବାଦ ପଡ଼ିଥିବେ।